ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
ଆଜି ରାଜ୍ୟରେ 30ଟି ଜିଲ୍ଲାରୁ 3443 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2017 ଓ ସ୍ଥାନୀୟ ଅଞ୍ଚଳରୁ 1426 ଆକ୍ରାନ୍ତ ହୋଇଛନ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,19,119କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ତତ୍କାଳ ରେଳ ଟିକଟ ଚୋରା କାରବାର କରୁଥିବା ଦଲାଲକୁ ଆରପିଏଫ ପୁଲିସର ଗିରଫ। ଅଭିଯୁକ୍ତ ଜଣକ ନିଶ୍ଚିତ କୋଇଲ ଶୁକରପଡ଼ାର ଶେଖ ଗୁରଫନ ଉଦ୍ଦିନ। ସେ ସାଲେପୁର କଟିକଟା ବଜାରରେ ଗୁଫରନ କମ୍ୟୁନିକେସନ ନାଁରେ ଦୋକାନ ଖୋଲି ଏକାଧିକ ୟୁଜର ଆଇଡି ଓ ପାସୱାର୍ଡ ବ୍ୟବହାର କରି ତତ୍କାଳ ଟିକଟ କିଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରି ଆସୁଥିଲା। ଯାହାଫଳରେ ଆରପିଏଫ ପୁଲିସ ଚଢ଼ାଉ କରି 25ଟି ଟିକଟ, ଦୁଇଟି ମୋବାଇଲ ଫୋନ ଓ ହାର୍ଡ ଡିସ୍କ ଜବତ କରିଛି। ମାସ୍କ ଦୁର୍ନୀତି ପ୍ରସଙ୍ଗ ଉପରେ ବଡ଼ ବୟାନ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କୋଭିଡ କିଟ୍ କିଣାରେ ଆସିଥିବା ଦୁର୍ନୀତି ଅଭିଯୋଗ ଲୋକାୟୁକ୍ତଙ୍କ ପାଖରେ ବିଚାରାଧୀନ ଅଛି। ତଦନ୍ତ ପରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମାସ୍କ ଦୁର୍ନୀତି ପ୍ରସଙ୍ଗରେ ଗତକାଲି ସରକାରଙ୍କୁ ବିରୋଧ ଘେରିଥିବା ବେଳେ ଆଜି ଗୃହରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ।
Preview. Preview.
Gajapati ଜିଲ୍ଲା ମୋହନା ଥାନା ରାଇସିଂ ଛକରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଚଢ଼ାଉ କରି 5 କ୍ୱିଣ୍ଟାଲ 78 କେଜି ଗଞ୍ଜେଇ ସହ ଟ୍ରକ୍ ଜବତ କରିଛି ମୋହନା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା। ଏହା ସହ ଘଟଣାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ବିହାରର ବୀରନ ଯାଦବ ଓ ରୂପେଶ କୁମାର ଯାଦବ।
Preview.
ରାଜ୍ୟରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। 24 ଘଣ୍ଟା ମଧ୍ୟରେ 14 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 842କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା।
Preview.
Bhubaneswar Mancheswar ଥାନା ଅଞ୍ଚଳରୁ ନକଲି ମୋବିଲ କାରଖାନା ଠାବ କରିଛି କମିଶନରେଟ୍ ପୋଲିସ। ପୋଡ଼ା ମୋବିଲକୁ କିରୋସିନରେ ମିଶାଇ ଏଠାରେ ବିଭିନ୍ନ ବ୍ରାଣ୍ଡର ମୋବିଲ ତିଆରି କରାଯାଉଥିଲା। ଚଢ଼ାଉ ବେଳେ 13,000 ଲିଟର ମୋବିଲ, 16,000 ଲିଟର ପୋଡ଼ା ମୋବିଲ ଜବତ। ମୋବିଲ ତିଆରି କରୁଥିବା କଣ୍ଟେନର, ମେସିନ୍ ଓ ଡବା ସହ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।